ପଞ୍ଚମ ସ୍କନ୍ଦ ହେଉଛନ୍ତି ନାଭି, ଷଷ୍ଠ ସ୍କନ୍ଦ ଭଗବାନଙ୍କର ବକ୍ଷସ୍ଥଳ, ସପ୍ତମ ଓ ଅଷ୍ଟମ ସ୍କନ୍ଦ ହେଉଛନ୍ତି ଦୁଇ ଭୁଜ, ନବମ ସ୍କନ୍ଦ ପ୍ରଭୁଙ୍କର କଣ୍ଠଦେଶ, ଦଶମ ସ୍କନ୍ଦ ହେଉଛନ୍ତି ଶ୍ରୀ ରଙ୍ଗା ଅଧର ପ୍ରଭୁଙ୍କର ଯୁକ୍ତ ମୁଖମଣ୍ଡଳ, ଏକାଦଶ ସ୍କନ୍ଦ ହେଉଛନ୍ତି ଲାଲ ଦେଶ, ଯାହାକି ହେଉଛନ୍ତି ଲଲାଟ ଦେଶ, କାରଣ ଲଲାଟ ସେ ବୋଲି କୁହାଯାଏ। ଦ୍ୱାଦଶ ସ୍କନ୍ଦ ଭଗବାନଙ୍କର ମସ୍ତକ। ଏଇ ମହାନ ଗ୍ରନ୍ଥ ମହିମା ବିଷୟରେ ଯେତେ ଯାହା କହିଲେ ନିଶ୍ଚିତ ଭାବରେ କମ୍ ହେବ, ଏଥିରେ ସନ୍ଦେହ ନାହିଁ। ଷୋଡ଼ଶ ଶତାବ୍ଦୀର ଯେଉଁମାନେ ହେଉଛନ୍ତି ମହିଷୀମାନେ ଶ୍ରୀମଦ୍ ଭାଗବତକୁ ଆଧାର କରି ପ୍ରାନ୍ତୀୟ ଭାଷାରେ ନିଜ ନିଜ ଭକ୍ତିପୂର୍ଣ୍ଣ କୃତି ସମୂହ ଦ୍ୱାରା ସମାଜରେ ଭକ୍ତିଧାରା ସୃଷ୍ଟି କରିବାରେ ମହାନ କାର୍ଯ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାର ମହାନ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ ଅନ୍ୟତମ। ତାଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଉତ୍କଳୀୟ ଜନଜୀବନ ଓ ଉତ୍କଳୀୟ ସଂସ୍କୃତିର ଏକ ବଳିଷ୍ଠ ଅଙ୍ଗ ପାଲଟି ଯାଇଛି। କାରଣ ପ୍ରତ୍ୟେକ ଘରେ ଘରେ ଏଥିପାଇଁ ଭାଗବତ ଆଜି ପ୍ରସିଦ୍ଧ ହୋଇପାରିଛି। ବିଶେଷ ଭାବରେ ଯାହା ପୂର୍ବରୁ ଇତିହାସ ଭାବରେ ରହିଗଲା, ବ୍ୟାସଦେବ ରଚିତ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରିନଥିଲା। ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ଜଗନ୍ନାଥଙ୍କର ଦାସଙ୍କର ଯିଏକି ମା ଓଡ଼ିଆ ଭାଷାରେ ପଦ୍ୟ ରୂପରେ ଶୁଣିବା ପାଇଁ ପୁଅକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ବିଶେଷ ଭାବରେ କୃଷ୍ଣ ଚରିତ ଶୁଣିବାକୁ ଯେତେବେଳେ ଆଶା ପ୍ରକାଶ କଲେ ହେବାରୁ ଜଗନ୍ନାଥ ଦାସ ସେଇ ମାଙ୍କର ଅଭିଳାଷ ପୂରଣ କରିବା ନିମନ୍ତେ ଅଧ୍ୟାୟ ଅଧ୍ୟାୟ ପଦ୍ୟାନୁବାଦ ଶୁଣାଇବାକୁ ଲାଗିଲେ। ସେହି ପଦ୍ୟାନୁବାଦ ଭାଗବତ ଗ୍ରନ୍ଥରେ ରୂପ ନେଲା, ଯାହା ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ଏହାର ଭାବାନୁବାଦ କରିଥିଲେ। ଜଗନ୍ନାଥ ଦାସଙ୍କର ମନ୍ଦିର ବେଢ଼ାରେ ନୀତି ଭାଗବତ ପାଠ ହୁଏ, ଭକ୍ତଗଣ ଶୁଣିବାକୁ ଯାଆନ୍ତି। ଓଡ଼ିଶାରେ ପୁରପଲ୍ଲୀରେ ତଥା ଘରେ ଘରେ ପୂଜା, ଏହାର ଲୋକପ୍ରିୟତା ସର୍ବଜନ ବିଦିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ୍ ବ୍ୟତୀତ ଓଡ଼ିଶାର ଜନମାନସ ତଥା ଧର୍ମପ୍ରାଣ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଏ ଗ୍ରନ୍ଥକୁ ସ୍ୱୟଂ ଭଗବାନଙ୍କର ସ୍ୱରୂପ ମନେକରି ମଧ୍ୟ ଘରେ ଘରେ ପୂଜା କରିଥାନ୍ତି। ଏହା ହିଁ ହେଉଛନ୍ତି ଭାଗବତର ମହାନତା। ଆଜି ହେଉଛି ସେଇ ଭାଗବତ ଜନ୍ମ। ବିଶେଷ ଭାବରେ ଏଥିପାଇଁ ପ୍ରଭୁ ମନୁଷ୍ୟ ଜନ୍ମକୁ ପ୍ରଶଂସା କରିଅଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ମନୁଷ୍ୟ ଜନ୍ମ ବାସ୍ତବ ହେବା ପାଇଁ କିମ୍ପାଇ ହେଉ ବ୍ରହ୍ମ, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ତେଣୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ବିଶେଷତଃ ଭାବରେ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା ବୋଲି କୁହାଯାଏ। ତେଣୁ ସେ ଭଗବାନ ଶ୍ରୀକୃଷ୍ଣ ସେ ଗୋଟିଏ କଳାକୁ ପୁଣି 16 କଳା କରି ତହିଁରୁ ଏକ କଳା ଅର୍ଜୁନକୁ ପ୍ରଦାନ କରିଛନ୍ତି ଏବଂ 15 କଳା ଘେନି ନିଜେ ଗୋପ ମଥୁରା ତଥା ଦ୍ୱାରିକା ଆଦି କ୍ଷେତ୍ରରେ ନିରନ୍ତର ଲୀଳାମାନ ସମ୍ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ 1212 ସ୍କନ୍ଦରେ ଯାହାକି ବିଭକ୍ତ ହେଇ ପ୍ରତି ସ୍କନ୍ଦ 10ରୁ 30ଟି ଅଧ୍ୟାୟ ବିଭକ୍ତ ହୋଇ ଏଭଳି ରଚିତ ଯେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କଲେ ଏହା ଠିକ୍ ଏକ ବର୍ଷ ବା 365 ଦିନରେ ସମାପ୍ତ ହେବ। ତେଣୁ ଭାଗବତ ପ୍ରତି ଓଡ଼ିଆ ଘରେ ସନ୍ତାନ ଜନ୍ମ ହେବା ଏନ୍ତୁଡ଼ିଶାଳରେ ମୁମୂର୍ଷୁର ସେଜ ପାଖରେ ପଢ଼ାଯାଏ। ଆଗରୁ ବସନ୍ତ ମହାମାରୀ, ହଇଜା, ଗ୍ରାମର ଅନିଷ୍ଟ ଆଶଙ୍କା ଭୟରେ ଭାଗବତ ପାଠ କରାଯାଉଥିଲା। ଜଗନ୍ନାଥ ଦାସଙ୍କ ଭାଗବତରେ ମୂଳ ସଂସ୍କୃତ ଭାଗବତର ମଙ୍ଗଳାଚରଣ ସ୍ଥାନ ପାଇବା ଦେଖିବାକୁ ମିଳେ। ତେଣୁ ଯାହାକି ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ତସ୍ୟାସ୍ତେ ହୃଦୟେ ସମ୍ବିତଂ ନୃସିଂହମହಂ ଭଜେ। ତେଣୁ ଯାହାଙ୍କର ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ, ହୃଦୟରେ ଜ୍ଞାନ ବିରାଜମାନ ସେଇ ଭଗବାନ ନୃସିଂହଙ୍କୁ ବନ୍ଦନା କରି ସେ ଭାଗବତ ରଚନା କରିଛନ୍ତି। ତେଣୁ ଯାହାକି ହେଉଛନ୍ତି ସର୍ଗ ବିସର୍ଗ ଇତ୍ୟାଦି ନବଲକ୍ଷଣ ଯାହାକି ହେଉଛନ୍ତି ଶ୍ରୀମଦ୍ ଭାଗବତରେ କୁହାଯାଏ ଯେ ବିଶେଷ ଭାବରେ ସନ୍ନିହିତ ଅଛି। ତେଣୁ ଏତତ ବ୍ୟତୀତ କେତେକ ଗ୍ରନ୍ଥରେ ମଧ୍ୟ ଭାଗବତ ଦଶ ଲକ୍ଷଣ ମଧ୍ୟ କୁହାଯାଇଛି। ତେଣୁ ବିଶେଷତଃ ଯାଇକି ସର୍ଗ ବିସର୍ଗ ନବଲକ୍ଷଣ ସହିତ ଆହୁରି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଲକ୍ଷଣକୁ ନେଇ ଭାଗବତ ଦଶ ଲକ୍ଷଣ ମଧ୍ୟ କୁହାଯାଏ। ଭଗବାନ ଶ୍ରୀ ଶ୍ରୀ ଯାହାକି ଶ୍ରୀମଦ୍ ଭାଗବତ ଏଭଳି ଗୋଟିଏ ହେଉଛନ୍ତି ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ବିଶେଷ ଭାବରେ ସଦା ସର୍ବଦା ହେଉଛନ୍ତି ପ୍ରତ୍ୟେକ ଘରେ ଘରେ ସେ ଭାଗବତ ବାଣୀ, ଭାଗବତ ପ୍ରଚାର ପ୍ରସାର ମଧ୍ୟ ଚାଲିଛି। ଆଜି ସେଇ ଭାଗବତ ଜନ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଆମ ପାଖରେ ଯାହା ଖବର ପହଞ୍ଚୁଛି, ଏବେ ମହାପ୍ରଭୁଙ୍କର ସକାଳ ଧୂପ ପ୍ରସାଦ ବାହାରି ପାଣି ପଡ଼ିଲା, ଯାହାକି ଏତତ ବ୍ୟତୀତ ଭୋଗ ମଣ୍ଡପ ମଧ୍ୟ ଉଠିଲା। ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉଠିଲାଣି, ତେଣୁ ନିଶ୍ଚିତ ଭାବରେ ଭୋଗ ମଣ୍ଡପ ମଧ୍ୟ ଅନୁଷ୍ଠିତ ହେବ। ସକାଳ ଧୂପ ଯେହେତୁ ହେଇଛି, ଭୋଗ ମଣ୍ଡପ ଆଉ 2 ଘଣ୍ଟା ଭିତରେ ଭୋଗ ମଣ୍ଡପ ମଧ୍ୟ ଅନୁଷ୍ଠିତ ହେଇଯିବ ଏବଂ ମଧ୍ୟାହ୍ନ ଧୂପ ଇତ୍ୟାଦି ଅନୁଷ୍ଠିତ ହେବ। ଆଜି ଯେହେତୁ ଗୋଟିଏ ସପ୍ତମେଘ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା କୁହାଯାଏ, ସପ୍ତମେଘ ପୂଜା ଭାଗବତ ଜନ୍ମରେ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ହେଇଥାଏ। ତେଣୁ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ, ସେଥିପାଇଁ ଆଜି ମଧ୍ୟ ଗୋବିନ୍ଦ ବାହାରିବେ ବିଶେଷ ଭାବରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ମଧ୍ୟରେ ଆଜି ଗୋଟିଏ ପ୍ରସିଦ୍ଧ ଦିନ, ଭାଦ୍ରବ ମାସର ପୂର୍ଣ୍ଣମୀ ତିଥି। କାରଣ ଏ ପୂର୍ଣ୍ଣମୀ ତିଥିଟି ହେଉଛନ୍ତି ପୂର୍ଣ୍ଣତିଥି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା। ସେଥିପାଇଁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କୁ ବାଡ଼ରେ ଖଣ୍ଡିଏ ମାଳ ଲାଗି ହେବ। ଦକ୍ଷିଣ ଘର ଭୋଗ ସରିବା ପରେ ଛାମୁ ଦିହୁଡ଼ି ସହ ଦୋଳଗୋବିନ୍ଦଙ୍କୁ ମହାଜନ ସେବକମାନେ ହାତରେ ଆଣି ବିଜେ କରେଇ ଭିତର ସିଂହାସନକୁ ନେଇଥାନ୍ତି। କାରଣ ଯେତେବେଳେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କର ମାଳ ଲାଗି ହେଇଥାଏ, ତେଣୁ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ହେବ। ସନ୍ଧ୍ୟା ଆଳତୀ ପରେ ଆଜ୍ଞାମାଳ ପାଇବେ ଯିଏକି ଗୋବିନ୍ଦ। ତେଣୁ ଗୋବିନ୍ଦ ଯାହାଙ୍କୁ ଦୋଳ ଗୋବିନ୍ଦ କୁହାଯାଏ, ସେ ଆଜ୍ଞାମାଳ ପାଇବେ। ମହାଜନ ସେବକମାନେ ତାଙ୍କୁ ନେଇ ସିଂହାସନରେ ପହଞ୍ଚେଇଥାନ୍ତି। ଏ ସମୟରେ ପୂଜା ପଣ୍ଡା ଦୋଳଗୋବିନ୍ଦଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିବେ। ତାପରେ ମହାଜନ ସେବକମାନେ ହସ୍ତରେ ବିଜେ କରେଇ ଆଣି ଗୋଟିଏ ପାଲିଙ୍କି ସ୍ୱତନ୍ତ୍ର ଭାବରେ ଅଛି, ନିର୍ଦ୍ଦିଷ୍ଟ ସ୍ଥାନ ବଟବୃକ୍ଷ ମୂଳ, ଭଗବାନଙ୍କର କଳ୍ପବୃକ୍ଷ ନମସ୍ତୁଭ୍ୟମ ନ୍ୟଗ୍ରୋଧ ପୁଣ୍ୟଦାୟକ ମହାନ ପୁଣ୍ୟ ସେଇ କଳ୍ପବୃକ୍ଷ ପାଖରେ ଥାଇ ଆଜି ଏ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। କାରଣ ମହାପ୍ରଭୁଙ୍କର ଚନ୍ଦ୍ରଗ୍ରହଣ ହେଲେ ମଧ୍ୟ ଆଜି ଏ ନୀତି ମଧ୍ୟ ଅନୁଷ୍ଠିତ ହେବ। ବିଶେଷ ଭାବରେ ପାଲିଙ୍କିରେ ପ୍ରତିମା ମାନେ ବିଜେ ପ୍ରତିମା ବିଜେ କରି ଘଣ୍ଟ ଛତା କାହାଳି ସହିତ ପାଲିଙ୍କି ସିଂହଦ୍ୱାର ବଡ଼ଛତା ମଠ ପାଖରେ ଯାଇ ରହିବ। ଏଠାରେ ଶୀତଳ ଭୋଗ ହେବା ପରେ ବଳଭଦ୍ର, ଯାହାକି ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ତ ଏ ପାଖରେ ଦର୍ଶନ ଚାଲିଥିବ। କିନ୍ତୁ ସେଠାରେ ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ଭିତରଛୁ ମହାପାତ୍ର ଇନ୍ଦ୍ର ଗୋବିନ୍ଦଙ୍କୁ ବନ୍ଦାପନା କରନ୍ତି। କାରଣ ମହାପ୍ରଭୁଙ୍କର ହେଉଛନ୍ତି ଯିଏକି ସ୍ୱତନ୍ତ୍ର ମହାନାୟକ ସେବା ରହିଛି, ଏକାଏକ ସେବକ ଭିତରଛୁ ମହାପାତ୍ର, ସେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କୁ ବନ୍ଦାପନା କରିବେ। ଏବଂ ଏଥିପାଇଁ ମଧ୍ୟ ବାସେଳି ସାହିସ୍ଥ ଇନ୍ଦ୍ରହାତୀ ଆସିଥିବ। ଇଏ ଗୋଟିଏ ମଧ୍ୟ ବ୍ୟବସ୍ଥା ରହିଛି। ବନ୍ଦାପନା ପରେ ପ୍ରତିମା ମାନେ ଯାହାକି ଦେଉଳକୁ ବାହୁଡ଼ା ବିଜେ କରିଥାନ୍ତି। ତେଣୁ ବିଶେଷ ଭାବରେ ଯାହାକି ହେଉଛନ୍ତି ଏ ଯେଉଁ ନୀତି ଅନୁଷ୍ଠିତ ହେବ, ଏହାପରେ ପ୍ରଭୁଙ୍କର ଯାହାକି ଏ ନୀତି ଆଜି ମଧ୍ୟ ହେବ। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି, ସେହି ଅନୁସାରେ ଆଜି ଆପଣମାନେ ଦେଖିବେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କହୁଛନ୍ତି ନୀତି ସମ୍ପାଦନ ପାଇଁ ବ୍ୟବସ୍ଥା ହେଇଛି। ଯେଉଁ ବ୍ୟବସ୍ଥା କି କାରଣ ବର୍ତ୍ତମାନ ଯାହା ମୋ ପାଖରେ ସଦ୍ୟ ଖବର ପହଞ୍ଚୁଛି, ସେଥିରେ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ସକାଳ ଧୂପ ବଢ଼ି ସାରିଲାଣି ଏବଂ ସକାଳ ଧୂପ ଯେହେତୁ।